ନିଶ୍ଚିତ ଭାବେ ଏହି ନିର୍ବାଚନଟି ବଡ଼ କଠିନ ପରିଶ୍ରମ ଥିଲା। ଭାରତବର୍ଷରେ ନିର୍ବାଚନ ପରେ ପରେ ମୁଁ ଅନୁଭବ କଲି, ମୋଦିର କିଛି ଲହର ଉତ୍ତର ଭାରତରେ ଥିଲା। ଅବଶ୍ୟ ସେ ଲହର ଓଡ଼ିଶାକୁ ଛୁଇଁ ପାରିନଥିଲା। ତା ସତ୍ତ୍ୱେ ଓଡ଼ିଶାରେ କିଛି ଶ୍ରେଣୀ ମୋଦି ଫେଭରରେ ବୋଧେ କାମ କରିଥିଲେ। ନଚେତ୍ ଆମର ନ୍ୟାଚୁରାଲ୍ ଫାଇଟ୍ ହେଉଛି ଆମ ଏରିଆରେ କଂଗ୍ରେସ ସାଥିରେ। ସେକେଣ୍ଡ ପୋଜିସନ୍ କେବେ ହେଲେ ଭାରତୀୟ ଜନତା ପାର୍ଟି ରଖିନଥାନ୍ତା, ଯଦି ସେମିତି କିଛି ମୋଦି ଲହର କାମ କରିନଥାନ୍ତା। ସେ ଯାହା ହଉ, ମୋତେ ମୋ ନିର୍ବାଚନବାସୀ ସପ୍ତମ ଥର ପାଇଁ ନିର୍ବାଚିତ କରିଛନ୍ତି। ପ୍ରାୟ 41,000 ଭୋଟରେ ମୁଁ ଜୟଯୁକ୍ତ ହେଇଛି। ଆହୁରି 10ଟା ଖଣ୍ଡେ ବକ୍ସ ଖୋଲା ହେଇନି। ସେଇ 10ଟା ଖୋଲା ହେଇଥିଲେ ସେଥିରେ ପ୍ରାୟ ଆହୁରି 4-5 ହଜାର ଭୋଟ ଥିଲା, 46-47 ହଜାର ଭୋଟ ହେଇଥାନ୍ତା। ମୁଁ ଧନ୍ୟବାଦ ଦେଉଛି ମୋ ନିର୍ବାଚନ ମଣ୍ଡଳୀର ଭାଇ, ଭଉଣୀ, ମା, ସାଙ୍ଗ ସାଥୀ, ଆମ ଦଳର କର୍ମୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କଠିନ ପରିଶ୍ରମ କରିକି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସେ ଗତ 19 ବର୍ଷ ହେଲା ହାତକୁ ନେଇଛନ୍ତି, ଯେଉଁ ପ୍ରଗତିର କାର୍ଯ୍ୟ, ବିକାଶର କାର୍ଯ୍ୟ, ସେ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ଆମକୁ ଭୋଟ ବ୍ୟାଙ୍କରେ ବଶୀଭୂତ କରାଇଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ଟ୍ରେଣ୍ଡ ହେଉଛି ନବୀନ ପଟ୍ଟନାୟକ। ଓଡ଼ିଶାରେ there is no Modi trend. ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ବିକାଶ କରିଛନ୍ତି ଗତ 19 ବର୍ଷ ହେଲା, ସମାଜର ପ୍ରତି ଶ୍ରେଣୀର ଲୋକ ପାଇଁ କିଛି ନା କିଛି କାମ କରିକି ଆସିଛନ୍ତି। ମୁଖ୍ୟତଃ ମହିଳାମାନଙ୍କ ପାଇଁ, ସେମାନଙ୍କ ସୁଯୋଗର ସାହାଯ୍ୟ ପାଇଁ ଯେଉଁ ବିଭିନ୍ନ ପ୍ରକାର ସେଲ୍ଫ ହେଲ୍ପ ଗ୍ରୁପ୍ କରିକି ସେମାନଙ୍କୁ ଆର୍ଥିକ ସାହାଯ୍ୟଠୁ ବିଭିନ୍ନ ପ୍ରକାର ସାହାଯ୍ୟ ଦେଇଛନ୍ତି। ଗରିବମାନଙ୍କୁ ମୋ କୁଡ଼ିଆଠୁ ଆରମ୍ଭ କରିକି ବିଜୁ ପକ୍କା ଘର, ସମସ୍ତଙ୍କୁ ଭତ୍ତା, ଏ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସାହାଯ୍ୟ କରିଛନ୍ତି, ଗାଁ ଗଣ୍ଡାର ଉନ୍ନତି କରିଛନ୍ତି। ଗାଁରେ ସିମେଣ୍ଟ ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ, ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ତା ସାଥିରେ ପ୍ରତି ଗାଁକୁ ପକ୍କା ରାସ୍ତା, ଏ ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଛନ୍ତି। ଏଇ ଯେଉଁ ବିକାଶଟା ଲୋକମାନେ କେବେ ହେଲେ ତଳଦିନେ କଂଗ୍ରେସ ଶାସନରେ କିମ୍ବା ଅନ୍ୟ କୌଣସି ଶାସନରେ କେବେ ଦେଖିନଥିଲେ, ଯାହାଦ୍ୱାରା ଲୋକେ ନବୀନ ପଟ୍ଟନାୟକର ବିକାଶରେ ବଶୀଭୂତ ହେଇକି ଥିଲେ। ତେଣୁ କେତେ ମୋଦି ଆସୁ, ଯିଏ ଆସୁ, ତାଦ୍ୱାରା ସେମାନେ ପ୍ରଭାବିତ ହେଇନାହାନ୍ତି। ଆମ ଟାର୍ଗେଟ୍ ହେଲା ବିକାଶ। ଆମର ଆଗରୁ ଗୋଟିଏ ପଲିଟିକାଲ ପଲିସି ଥିଲା ଯେ ଇକ୍ୱାଲ୍ ଡିଷ୍ଟାନ୍ସ। ଭାରତୀୟ କଂଗ୍ରେସ ପାର୍ଟି ଆଉ ବିଜୁ ଭାରତୀୟ ଜନତା ପାର୍ଟିରୁ ଆମେ ସମଦୂରତ୍ୱ ମେଣ୍ଟେନ୍ କରିଥିଲୁ। କିନ୍ତୁ ଏହି ନିର୍ବାଚନ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଅଲରେଡ଼ି କହିସାରିଛନ୍ତି ଯେ ଦିଲ୍ଲୀରେ ଯିଏ ସରକାର ଆସୁନା କାହିଁକି, ଯେ ଓଡ଼ିଶାର କଥାକୁ ଗ୍ରହଣ କରିବ, ଓଡ଼ିଶାର ସମସ୍ୟା ସହିତ ନିଜକୁ ନିଜେ ଜଡ଼ିଭୂତ ହେବ ଆଉ ଓଡ଼ିଶାର ସମସ୍ୟା ସମାଧାନ କରିବା ପାଇଁ ଆଗକୁ ଆସିବ, ତାକୁ ଆମର ସମସ୍ତ ସାହାଯ୍ୟ ରହିବ। ତେଣୁ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ତାଙ୍କ ମତକୁ କାର୍ଯ୍ୟକାରୀ କରିବେ। ଦିଲ୍ଲୀରେ ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସରକାର କରିବ। ନିଶ୍ଚିତ ଭାବେ ଆମର ଯେଉଁ ଯେଉଁ କ୍ଷେତ୍ରରେ ସେ ଓଡ଼ିଶାକୁ ସାହାଯ୍ୟ କରିବେ, ଆମେ ସେଇ କ୍ଷେତ୍ରରେ ତାକୁ ସାହାଯ୍ୟ କରିବୁ।
ମନ୍ତ୍ରୀପଦ ଆଶା ଆପଣଙ୍କର?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ସେ କାହାକୁ ମନ୍ତ୍ରୀ କରିବେ ନ କରିବେ, ସେ ତାଙ୍କର କାର୍ଯ୍ୟ, ସେଇଥିରେ ମୋର କରିବାର କିଛି ନାହିଁ।